ମୁଁ ଯୁଦ୍ଧ ବନ୍ଦ କରିବି, ପୁଣି ଏମିତି ଦୃଢ଼ୋକ୍ତି ବାଢ଼ିଲେ ଟ୍ରମ୍ପ। ଦୀର୍ଘ 3 ବର୍ଷ ହେବ ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହେବ ଏବଂ ଯୁଦ୍ଧ ବିରତିର ସମୟ ନିକଟତର ହୋଇଛି। ଆମେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରୁଛୁ। ଆମେ ଏପରି ଭାବରେ ଯୁଦ୍ଧର ସମାଧାନ କରୁଛୁ, ଯାହା ପୂର୍ବରୁ କେହି କେବେ କରିନାହାନ୍ତି। ମୁଁ ଆଠଟି ଯୁଦ୍ଧ ବନ୍ଦ କରିଛି ଏବଂ ନବମ ଯୁଦ୍ଧକୁ ମଧ୍ୟ ବନ୍ଦ କରିବି। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହେବ ଏବଂ ଏହା ଦେଖାଯାଉଛି ଯେ ଉଭୟ ଦେଶ ଏକ ଯୁଦ୍ଧ ବିରତିର ବହୁତ ନିକଟତର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ତାଙ୍କର ସଂକଳ୍ପକୁ ପୁଣି ଦୋହରାଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଗତ ସପ୍ତାହରେ ଯୁଦ୍ଧରେ 8000 ସୈନିକ ପ୍ରାଣ ହରାଇଥିଲେ ଏବଂ ଗତ ମାସରେ 27,000 ସୈନିକ ପ୍ରାଣ ହରାଇଛନ୍ତି। ଏହି ନରସଂହାର ବନ୍ଦ ହେବା ଆବଶ୍ୟକ ଏବଂ ୟୁକ୍ରେନ ଶାନ୍ତି ପାଇଁ ଯୋଜନା କରିଛି, କିନ୍ତୁ ୟୁକ୍ରେନର ଶାନ୍ତି ପାଇଁ ସୁନିଶ୍ଚିତ କରିବା ପାଇଁ ପ୍ରୟାସ ଚାଲିଛି। ରୁଷର କିଛି ସର୍ତ୍ତ ରହିଛି, ଯେପରିକି ଦୁଇଟି ଅଧିକୃତ ସହରକୁ ଫେରାଇ ଆଣିବା, ଯାହାକୁ ସେ ନିଜସ୍ୱ ରାଷ୍ଟ୍ର ଭାବରେ ପ୍ରତିଷ୍ଠା କରିବାକୁ ଚାହେଁ। ରୁଷ ୟୁକ୍ରେନର ନାଟୋ ସଦସ୍ୟତାକୁ ଆଦୌ ଗ୍ରହଣ କରୁନାହିଁ। ଏହା ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧର ଏକ ପ୍ରମୁଖ କାରଣ। ରୁଷର କିଛି ସର୍ତ୍ତ ରହିଛି, ଯେପରିକି ଦୁଇଟି ଅଧିକୃତ ସହରକୁ ଫେରାଇ ଆଣିବା, ଯାହାକୁ ସେ ନିଜସ୍ୱ ରାଷ୍ଟ୍ର ଭାବରେ ପ୍ରତିଷ୍ଠା କରିବାକୁ ଚାହେଁ। ରୁଷ ୟୁକ୍ରେନର ନାଟୋ ସଦସ୍ୟତାକୁ ଆଦୌ ଗ୍ରହଣ କରୁନାହିଁ। ଏହା ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧର ଏକ ପ୍ରମୁଖ କାରଣ।